ମୁଁ ସୁନ୍ଦର ଥିଲି ବୋଲି ମୋତେ ଆଜି ମାରିଦେଲେ। ମୋତେ ରାତି ଡିୟୁଟି ପକାଇ ହଇରାଣ କରୁଥିଲେ। ସିନିୟର ଡାକ୍ତରମାନେ ମୋତେ ବହୁତ କଷ୍ଟ ଦେଉଥିଲେ। ବାପା, ମୁଁ ତୁମ ସୁନା ଝିଅ, ମୋତେ କ୍ଷମା କରିଦେବ। ମୁଁ ତୁମର ଆଶାକୁ ପୂରଣ କରିପାରିଲି ନାହିଁ, ଗୋଟିଏ ଭଲ ଡାକ୍ତରଟେ ହୋଇପାରିଲିନି। ମୋତେ ସିନିୟର ଡାକ୍ତରମାନେ ଭଲ ଡାକ୍ତରଟେ କରେଇଦେଲେ ନାହିଁ। ଏମିତି କିଛି ଭାବନାକୁ ସାଙ୍ଗରେ ନେଇ ଆଜି ଏ ଦୁନିଆ ଛାଡ଼ି ଚାଲିଯାଇଛନ୍ତି ଜଣେ ଡାକ୍ତର ଛାତ୍ରୀ, ଯେଉଁଥିପାଇଁ ଆଜି ଘର ଖାଲି କାନ୍ଦ ବୋବାଳିରେ ଫାଟି ପଡୁଛି। ଆମ ଝିଅକୁ ମାରିଦେଲେ ବୋଲି କହୁଛନ୍ତି ପରିବାର ଲୋକେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଏମ୍ଜିଏମ୍ ମେଡିକାଲ କଲେଜରେ। ଖବର ମୁତାବିକ, ଭଲ ଡାକ୍ତରଟେ ହେବା ପାଇଁ ପ୍ରୀତି ଧରାବତ ଏମ୍ଜିଏମ୍ କଲେଜରେ ଡାକ୍ତରୀ ପାଠ ପଢୁଥିଲେ। ହେଲେ ତାଙ୍କ ଉପରେ ସିନିୟର ଛାତ୍ରମାନଙ୍କର ଆଖି ପଡ଼ିଥିଲା। ବାରମ୍ବାର ହଇରାଣ କରୁଥିଲେ। ରାତି ଡିୟୁଟି ପକାଇବା ସହ ତାଙ୍କ ସହ ଖରାପ କାମ କରିବାକୁ ଚେଷ୍ଟା କରୁଥିଲେ। ଏକଥା କାହାକୁ କହିଲେ ଫେଲ୍ କରାଇଦେବେ ବୋଲି ଧମକ ଦେଉଥିଲେ ସିନିୟର ଡାକ୍ତର ଛାତ୍ରମାନେ, ଯାହାକୁ ନେଇ ଏ ଦୁନିଆ ଛାଡ଼ି ଚାଲିଯିବାକୁ ଚେଷ୍ଟା କରିଥିଲେ ପ୍ରୀତି। 4 ଦିନ ପୂର୍ବରୁ ଏମ୍ଜିଏମ୍ କଲେଜରେ ରାତି ସିଫ୍ଟରେ କାମ କରିବା ବେଳେ ବେହୋସ ହୋଇଯାଇଥିଲେ, ଯାହାପରେ ତାଙ୍କୁ ତୁରନ୍ତ ହାଇଦ୍ରାବାଦ ଡାକ୍ତରଖାନାକୁ ଅଣାଯାଇଥିଲା। ତେବେ ଗତ ରବିବାର ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଛି। ସେପଟେ ପୀଡ଼ିତାଙ୍କ ବାପାଙ୍କ ଅଭିଯୋଗ ମୁତାବିକ, ପୋଷ୍ଟ ଗ୍ରାଜୁଏଟ୍ ଦ୍ୱିତୀୟ ବର୍ଷର ଛାତ୍ର ମହମ୍ମଦ ଅଲି ସାଇମଙ୍କୁ ପୋଲିସ ଗିରଫ କରିଛି। ପୀଡ଼ିତାଙ୍କ ମୋବାଇଲ ହ୍ୱାଟ୍ସଆପ୍ ଚାଟ୍ରୁ ଜଣାପଡ଼ିଥିଲା କି ସିନିୟର ଛାତ୍ରମାନେ ତାଙ୍କୁ ବହୁତ ହଇରାଣ କରୁଥିଲେ। ତେବେ ଅନ୍ୟ ସିନିୟର ଛାତ୍ରମାନଙ୍କୁ ଖୋଜୁଛି police. Bureau report, Odisha Bhaskar.
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.